ଯାଜପୁର ଯଖପୁରା ଥାନା ରାବଣା ଛକ ନିକଟ ଇଟା ଫ୍ୟାକ୍ଟ୍ରିରେ ଚାଞ୍ଚଲ୍ୟ। ମହିଳା ଓ ଶିଶୁକନ୍ୟାକୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ ମା ମୃତ, ଶିଶୁକନ୍ୟା ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସୁନାକର ସୋରେନ ଏବଂ ସ୍ତ୍ରୀ କର୍ପୁର ସୋରେନ ଗତ କିଛି ଦିନ ହେବ ଏହି ଇଟା ଫ୍ୟାକ୍ଟ୍ରିରେ କାମ କରି ରହିଆସୁଥିଲେ। ଗତକାଲି ଦୀପାବଳି ଅବସରରେ ଫ୍ୟାକ୍ଟ୍ରିର ସମସ୍ତ ଶ୍ରମିକ ନାଚ ଗୀତ ଭୋଜିଭାତ କରି ଉତ୍ସବ ମନାଇଥିଲେ। ପରେ ସମସ୍ତେ ଖାଇ ପିଇ ଶୋଇବାକୁ ଯାଇଥିଲେ। ତେବେ ମଧ୍ୟରାତ୍ରିରେ ସୁନାକର ଶୋଇଥିବା ଅବସ୍ଥାରେ କର୍ପୁରଙ୍କୁ ଏକ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏହି ସମୟରେ ଶିଶୁକନ୍ୟାକୁ ଦେଖିଦେବାରୁ ତାକୁ ମଧ୍ୟ ସୁନାକର ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁକନ୍ୟା ଗୁରୁତର ଅବସ୍ଥାରେ ପ୍ରଥମେ ଦାନଗଦି ମେଡିକାଲ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି।
ରହୁଛି ଆଉ ରାତି ମାନେ ରାତିରେ ଆମେ ଡ୍ୟାନ୍ସ କରୁଥିଲୁ। ଆଉ ରାତି 12ଟା ବେଳେ ଆମେ ଶୋଇ ସାରିଲା ପରେ ସେମାନେ କ'ଣ ହେଇଛନ୍ତି ସେ କଥା ଆମେ ଜାଣିନୁ। ସକାଳେ 3ଟା ବେଳେ ଉଠିଲେ, ସେମାନଙ୍କୁ ଡାକିଲି, ଉଠିଲେ ନାହିଁ। ତାପରେ ସେ ଆଉ ଗୋଟେ ସ୍ତ୍ରୀ ଲୋକଟାକୁ କହିଲି, ସେମାନଙ୍କୁ ଉଠୁନାହାନ୍ତି ଆଉ ତାକୁ ଟିକେ ଡାକିଦିଅ। ଆଉ ସେମାନେ ଉଠିଲେନି ବେଳେ ସେମାନେ କବାଟ ଖୋଲେ ଯେ ଘରେ କି ଶୋଇଛନ୍ତି ସେଇ କର୍ପୂର ସିଂ।
ଶିବାନନ୍ଦ ମହାନ୍ତି। ସେ ଯୋଉ ପିଲା ନାଁ ହେଉଛି ଆପଣଙ୍କର କପୁର ସୋରେନ, ତା ସ୍ୱାମୀ ନାଁ ସୁନାରାମ ସୋରେନ। ଆଉ ମୁଁ ସକାଳୁ ଖବର ପାଇଲି ଯେ ସ୍ତ୍ରୀ ସ୍ୱାମୀ ଭିତରେ କିଛି ଝଗଡ଼ା ହେଇକି ସ୍ତ୍ରୀ ମରିଯାଇଛି। ଆଉ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସେ ଛୁଆଟାର ମୁଣ୍ଡ ଶକ୍ତ ଆଘାତ ହେଇଛି। ଦାନଗଦି ମେଡ଼ିକାଲ ନେଇକି ଗଲି। ଦାନଗଦି ମେଡ଼ିକାଲ ମାଇନର ଟ୍ରିଟମେଣ୍ଟ କରି ତାକୁ ପ୍ରାଇଭେଟ ଆମ୍ବୁଲାନ୍ସ ନେଇ ମୋ ପିଲା ତାକୁ କଟକ SCB medical ଏବେ ଟ୍ରିଟମେଣ୍ଟ ହେଉଛି।
ଏଠି ଗୋଟେ ଇନସିଡେଣ୍ଟ ହେଇଛି। ଆପଣ ଏ ରାବଣା ପାଖରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ସେଠି କିଛି ଲେବର ଲୋକ କାମ କରୁଥିଲେ ଏବଂ ସେଠି ଜଣେ କର୍ପୂର ବୋଲି ଜଣେ ଲେଡିଜ, ଆମେ ଯାହା ଦେଖିଲୁ, ତାକୁ ଏଠି ଟାଙ୍ଗିଆରେ ହଣା ଯାଇଛି ଏବଂ ତାଙ୍କର ଡେଥ୍ ହେଇଛି ଏବଂ ତାର ଗୋଟେ ଛୋଟ ପିଲା ମଧ୍ୟ ଥିଲା, ସେ ସିରିୟସ କଣ୍ଡିସନରେ ରେଫର ହେଇଛି ବର୍ତ୍ତମାନ SCB ମେଡିକାଲକୁ। ତ ତାର ହଜବ୍ୟାଣ୍ଡ ଏଥିରେ ମୁଖ୍ୟ ଆସାମୀ ବୋଲିକିରି ଯାହା ବର୍ତ୍ତମାନ ଆମେ ଜାଣୁଛୁ।